ଏ ମମି, ଆଲୋଭେରାରୁ ସମସ୍ତେ ରେସିପି କ'ଣ ଗୋଟେ ବନଉଛନ୍ତି, ତୁ ବନେଇ ପାରିବୁନି? ଆଲୋଭେରାରୁ ସମସ୍ତେ ଜୁସ୍ ବନଉଛନ୍ତି।
ହଁ, ଜୁସ୍ ବନା ହେଇପାରିବ।
ଜୁସ୍ ଛାଡ଼ିକି ଆଉ କ'ଣ ରେସିପି ବନେଇ ପାରିବୁ?
ତୁ ଯଦି ଖାଇବୁ ତାହେଲେ ମୁଁ ବନେଇଦେବି।
ହଁ, ବନଉନୁ ରେସିପି। ହଁ, ମୁଁ ନିଶ୍ଚିତ ଖାଇବି।
ଯଦି କ'ଣ ଲାଗିବ ମୁଁ ବି ଜାଣିନାହିଁ, କାରଣ ମୁଁ ରେସିପି କେବେ ବନେଇ ନାହିଁ। ଏବେ ଆମେ ଆଲୋଭେରା ବିଲରେ ପହଞ୍ଚିଗଲୁ। ଦେଖନ୍ତୁ ଆମର ଆଲୋଭେରା ଗଛ, ଏଇଥିରୁ କାଟିକି ନେବା। ଦେଖନ୍ତୁ ଆର କେମିତି ଗୋଟେ ହଳଦିଆ ଅଂଶ ବାହାରୁଛି। ଏଇଟାକୁ ଆମେ ଭଲ ଭାବରେ ଧୋଇବା। ଆଗ କଣ୍ଟାଟା ବାହାର କରି ନେବା, ତାପରେ ଏମିତି ପିସ୍ କରି କାଟି ନେବା, ତାପରେ ଚୋପାଟାକୁ ବାହାର କରିବା। ଦେଖନ୍ତୁ ଏମିତି ସବୁ ଆମେ ଆଲୋଭେରାକୁ କାଟିଦେଲେ, ତାକୁ ପାଣିରେ ପକେଇ ନେଇଛେ। ତାପରେ ଆଉ ଗୋଟେ ଜାଗାକୁ ଛାଣି ନେବା। କଡ଼େଇ ବସେଇକି ଦେବା ଆମେ ତେଲ। କହିଲୁ ଟିକେ ସେ ମସଲା ଡବାଟା ନେଇ ଆସିବୁ।
ହଉ, ନେ ନେ, ଏଇ ମସଲା ଡବାଟା ତ?
ହଁ, ଏଇ ଗୋଟା କହୁଥିଲି। ଏଇ ମସଲା ଡବାଟା ତ ମୋର ବଢ଼ିଆ କାମ ଦେଉଛି, ଆଉ ସବୁ ଏଇଥିରେ ମୋର ଅଛି। ଆଉ ପକେଇବା ଆମେ ଜିରା, ତାପରେ ଦେବା ଆମେ ପିଆଜ, ପକେଇବା ତେଜପତ୍ର, ଦେବା ଆମେ ଅଦା ରସୁଣ ପେଷ୍ଟ, ପକେଇବା ହଳଦୀ ଚୁନା, କାଶ୍ମୀର ଚିଲି, ମିଟ୍ ମସଲା, ସ୍ୱାଦ ଅନୁସାରେ ଦେବା ଲୁଣ। ପକେଇ ନେବା ଆମେ ଟମାଟୋ କାଟିକି ରଖିଛି, ଗୋଳେଇକି ଏମିତି ସବୁ ମିଶେଇ ନେବା। ନେବା ଟିକେ ମେଥି ପତ୍ର, ଟିକେ ଟିକେ ପାଣି ଦେଇକି ଭଲ ଭାବରେ କଷିବା। ମସଲା ଆମର ଭଲ ଭାବରେ କଷି ହେଇଗଲା, ଟୋଟାଲ ତେଲ ବାହାରିଲାଣି। ଏବେ ଟିକେ ପାଣି ଦେବା ପୁଣି ସିଝିବା ପାଇଁ।
ଏବେ ଆମେ ପକେଇ ନେବା ଆଲୋଭେରା।
ଆଲୋଭେରାକୁ ପାଣିରେ ସିଝେଇକି କରିପାରିବେ, ତାକୁ କଞ୍ଚା ବି ତ ଖାଇହେବ ନା, ତେଣୁକରି ମୁଁ ଡାଇରେକ୍ଟ ପକେଇଛି। ଆଲୋଭେରା ଆମର ସିଝିଗଲା, ଏବେ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଆଲୋଭେରା ରେସିପି। କଟା ହେଲା ବେଳକୁ ପ୍ରବଳ ଲାଳୁଆ ଲାଗିଲା, କିନ୍ତୁ ବର୍ତ୍ତମାନ ଯେଉଁ ବନେଇ ସାରିଲା ପରେ ଲାଳ ଅଂଶଟା କମିଯାଇଛି।
ମାନେ ଆର କିଛି ଟେଷ୍ଟ ହିଁ ଆସୁନି, ପିତା ଲାଗୁନି କି କଷା ଲାଗୁନି, କିଛି ଲାଗୁନି। ହଁ, ଏବେ ଖାଲି ମସଲା ମସଲା ଲାଗୁଛି। ଟିକେ ଆଳୁ ପକେଇଥିଲେ ଭଲ ଲାଗିଥାନ୍ତା, ଆଉ ବାକି ଠିକ୍ ଠାକ୍ ହିଁ ଲାଗୁଛି।